ସିଏ ତାଙ୍କ
ସନାତନ ଧର୍ମ ବୋଲି କିଛି ହିଁ ନାହିଁ, ଟୋଟାଲ ମିଛ।
ସେ ସନାତନ ଶବ୍ଦର ବ୍ୟବହାର କି ସନାତନ ଶବ୍ଦଟା ତ ପ୍ରତାପ ରଥ ତିଆରି କରିନାହାନ୍ତି କି ପ୍ରତାପ ରଥଙ୍କ ବାପା ଜେଜେବାପା ତିଆରି କରିନାହାନ୍ତି। ଏଇଟା ସନାତନ ଅର୍ଥ ହେଉଛି ଯାହା ଅତୀତରେ ଥିଲା, ବର୍ତ୍ତମାନ ଅଛି। ସେଟା ରୁହନ୍ତୁ, ମୁଁ କହିସାରେ ଆଗ। ଏଗୁଡ଼ା କଥାବାର୍ତ୍ତା କରନ୍ତୁ। ମୁଁ ଆପଣଙ୍କ ହେତୁବାଦୀ, ଆପଣଙ୍କ ପାଖରେ ହେତୁ ନାହିଁ। ଆପଣ ଏକଦମ ବାଜେ କଥା କହୁଛନ୍ତି। ଆପଣ ବାଜେ କଥା କହୁଛନ୍ତି। ଏଭଳିଆ କଥାବାର୍ତ୍ତା କରିବା ଉଚିତ ନୁହେଁ। ଆପଣ ଏଭଳିଆ କଥାବାର୍ତ୍ତା କରିପାରିବେନି। ନୁହଁ। କୋଉ ଜାଗାରେ ଲେଖା ହେଇଛି? କେତେ ବୟସ ତମର? ବୟସ କେତେ? କେତେ ବୟସ? ସମ୍ମାନ, ସମ୍ମାନ। ଯୋଉମାନେ କହିଛନ୍ତି ସବୁ ମିଛ କଥା କହିଛନ୍ତି। ଫିଲୋସଫିର ପାଠ ପଢିକିରି ଯାଇକି ବାପା ମାଙ୍କୁ ଚିହ୍ନେନି, ବାପା ମାଙ୍କୁ ଯିଏ ଶ୍ରାଦ୍ଧ ଦିଏନି, ସିଏ ବର୍ତ୍ତମାନ କହିବେ ଯେ ସନାତନ ନଥିଲା। ସନାତନ ସନାତନ ନାହିଁ, ସବୁଠି ଅଛି। ବେଦରେ ଅଛି, ଉପନିଷଦରେ ଅଛି, ରାମାୟଣରେ ଅଛି, ମହାଭାରତରେ ଅଛି। ତ ପାଠ ପଢିନ କହିବ କଣ? ପାଠ ପଢିନ କଥାବାର୍ତ୍ତା କଣ କରିବ? ମିଛୁଆଟେ।
ଓକେ ପ୍ରତାପ।
ଭାଇ, ସତୁଆ ଆଉ ସତ୍ୟ ଆଉ
ଟିକେ ହରିହର ଗୋଟେ।
ରେଫରେନ୍ସ ଆଣନ୍ତୁ। ନାଇଁ, ଲୋକ
ଲୋକ ଜାଣିଛନ୍ତି ପ୍ରତାପ ରଥ କଣ, ଲୋକ ଜାଣିଛନ୍ତି। ହେତୁବାଦୀ କେବେକାର ହେତୁବାଦୀ? ହେତୁବାଦୀ କେତେ ଦିନ? ଏ କାଲିକା ସକାଳେ ହେତୁବାଦୀ।
ତମେ କେତୁବାଦୀ, କେତୁ ଖାଉଛୁ।
ନାଇଁ, ମୁଁ କିଛି କହିବି ରହୁଛନ୍ତି। ମୋଠୁ ବଡ କେହି ନାହିଁ। ମୁଁ ହେତୁବାଦୀ ମାନେ ଯାହା କହିବି ସେଟା ରାଇଟ୍। ପ୍ରମାଣ ତମକୁ ଦେଖେଇବେ କଣ? ଠିକା ନେଇ ତମକୁ ଦେଖେଇବି?
ଟିକେ ଟିକେ ସାର୍, ନାଇଁ, ଆମେ ଜଷ୍ଟିଫାଇ କରିବା।
ପ୍ରମାଣ।
ପ୍ରମାଣ ନଦେଲା ମୁଁ କଥା ପ୍ରମାଣ ଦେଖାଉ, ପ୍ରମାଣ ଦେଖାଉ।
ହରିହର, ନାଇଁ, ଆମେ ଜଷ୍ଟିଫାଇ କରିବା।
କାହିଁକି ଏଭଳିଆ ଲୋକଙ୍କୁ ଡାକୁଛ ଏଠି?
ପ୍ରମାଣ ଦେଖାଅ।
କାହିଁକି କରୁଛ ସବୁ?
କୋଉଠି ବେଦ ବେଦ ଧରିକି ଆସୁ।
କାହିଁକି ଏଭଳିଆ କରୁଛ? ମୁଁ ମନା କରିଥିଲି।
ବେଦ ଧରିକି।
ହରିହର ବାବୁ, ଯୋଉ କଥା ଆସିଲା ଯେ ସନାତନ ବୋଲି ଟର୍ମ କିଛି ନାହିଁ, ସନାତନ ଧର୍ମ ସିଷ୍ଟମଟା
ଲୋକଙ୍କୁ ଲୁଟୁଛ, ମିଛ କୁହିକି।
ଶୁଣନ୍ତୁ ଆଜ୍ଞା, କହିଲେ ମୁଁ ଯାହା ବୁଝିଛି,
ସନାତନ ବୋଲି
ହଁ, ଇଏ ବଡ ପଣ୍ଡିତ।
ସନାତନ ଶବ୍ଦର ଅର୍ଥ ହଉଛି ଯାହା ଥିଲା, ମାନେ ସତ୍ୟ ଯୁଗରୁ ଥିଲା, ତ୍ରେତୟା ଯୁଗରେ ଥିଲା ଏବଂ ଦ୍ୱାପର ଯୁଗରେ ଥିଲା, କଳି ଯୁଗରେ ଅଛି, ଏବଂ ଭବିଷ୍ୟତରେ ରହିବ, ତାହା ହଉଛି ସନାତନ ଧର୍ମ।
ଇଏ ଯାହା ବୁଝିଛି। ପ୍ରମାଣ ନାହିଁ। ଗାଲୁ। ଗାଲୁ, ଗାଲୁ।
ଶୁଣିଲେ ଆପଣ, ଏଇ ଯେଉଁ ଭିଡ଼ିଓଟିରେ ଦୁଇ ଜଣ ମଉସା, ତାଙ୍କ ଭିତରେ ବାଗଯୁଦ୍ଧ ଚାଲିଛି। ଆପଣ ପ୍ରଥମ ମଉସାଙ୍କୁ ତ ଭଲକି ଜାଣିଥିବେ, ପ୍ରତାପ ରଥ, ଯିଏକି ପ୍ରତ୍ୟେକ ଦିନ ତାଙ୍କର ଯେଉଁ ବିଷୟ ଗୁଡ଼ା ରହେ, ହିନ୍ଦୁ ଧର୍ମକୁ ଆକ୍ଷେପ କରିକି କୁହନ୍ତି, ଆଉ ତାଙ୍କୁ କାଉଣ୍ଟର କରୁଛନ୍ତି ଆଉ ଜଣେ ମଉସା। ତ ଆମେ ହେଲୁ ନା ଏପଟ ନା ସେପଟ, ଆମେ ହେଲୁ ଦର୍ଶକ। ତ ଦୁଇ ଜଣଙ୍କ ଭିତରେ ଯେତେବେଳେ ବାଗଯୁଦ୍ଧ ଯେଉଁ ଚାଲିଲା, ବଡ଼ ଅପ୍ରୀତିକର ପରିସ୍ଥିତି ମଧ୍ୟ ହେଇଯାଇଥିବ ସେ ଜାଗାରେ। ଯାହା ବି ହଉ, ଦର୍ଶକ ଭାବରେ ଆମେ ତ, ଆମକୁ ତ ପ୍ରମାଣ ଯେ ଯେତେବେଳେ ସିଏ ଆକ୍ଷେପ କରୁଛନ୍ତି ଯେ ଆମର ପ୍ରତାପ ରଥ ମଉସା ଯେ ହିନ୍ଦୁ ଧର୍ମରେ ସନାତନ ବୋଲି କୌଣସି ଗ୍ରନ୍ଥରେ ଟର୍ମ ବୋଲି ନାହିଁ, ଏବଂ ଆର ଜଣକ ମଉସା କାଉଣ୍ଟର କରୁଛନ୍ତି କିନ୍ତୁ ପ୍ରମାଣ ଦେଇପାରୁନାହାନ୍ତି। କହୁଛନ୍ତି ଆମେ କାହିଁ ତୁମକୁ ଦେଖେଇବୁ ପ୍ରମାଣ, ଆଉ ତ ମିଡ଼ିଆରେ କାହିଁ ଆସିଲ ତାହେଲେ କହିବା ପାଇଁ ଯେ ହଁ ଆମର ଅଛି। ସିଏ ତ କହୁଛନ୍ତି ନାହିଁ, ଆପଣ କହୁଛନ୍ତି ହଁ ଅଛି। ଅଛି ଯଦି କହିବେ, ପ୍ରମାଣ ଦେଖେଇବେ। ଯଦି ନ ଦେଖେଇବେ ତାହେଲେ ଆସିବେ ନାହିଁ ମିଡ଼ିଆକୁ। କାରଣ ଆମେ ଦର୍ଶକ ହିସାବରେ ଯେତେବେଳେ ଏଇ କଥାଟା ପଡ଼ିବ, ମାନେ ଦର୍ଶକ ତ ଏସବୁ କିଛି ପଢ଼ିନାହିଁ। ଆପଣ ହିନ୍ଦୁ ଗ୍ରନ୍ଥ ଆମେ କୌଣସି ପଢ଼ିନୁ ଆମେ ଦର୍ଶକ ଭାବରେ, ତ ଆମକୁ ତ ଭାଇ ପ୍ରମାଣ ଦରକାର। ଆପଣ ପ୍ରମାଣ ଦେଇପାରିଲେନି। ତେଣୁ ଅଧିକାଂଶ କମେଣ୍ଟ ଆପଣ ଯାଇକି ଦେଖିବେ ସେ ଯେଉଁ ଭିଡ଼ିଓରେ, ପ୍ରାୟତଃ ସମସ୍ତେ ପ୍ରତାପ ରଥ ମଉସାଙ୍କୁ ସମର୍ଥନ କରୁଛନ୍ତି ଏବଂ ସେଇଟା ହିଁ ପ୍ରତାପ ରଥ ଚାହାନ୍ତି। କାରଣ ସେ ଭଲକି ଜାଣିଛନ୍ତି ହିନ୍ଦୁମାନେ ତାଙ୍କ ଶାସ୍ତ୍ରରେ କିଛି ବି ଆକ୍ଷେପ କଲେ ସେ କହିପାରିବେନି, କାରଣ ସେମାନେ ତ ମଡ଼ର୍ଣ୍ଣ ଏଜୁକେସନ୍ ପଢ଼ିଛନ୍ତି, ଶାସ୍ତ୍ର ତ ପଢ଼ୁନାହାନ୍ତି, ତେଣୁ ଯାହା କହିଲେ ମାନିବେ। ଯାହା ବି ହଉ, ଆମେ କିନ୍ତୁ ଦର୍ଶକ ହିସାବରେ ଯେତେବେଳେ ମୁଁ ଭିଡ଼ିଓଟି ଦେଖିଲି, ତ ଆଗରୁ ବି ଥରେ ସେ ଆମର ସେ ରାଜକୁମାର ଭାତି ଭାଇ ଯେଉଁ ଆମର ସମାଜବାଦୀ ପାର୍ଟିର, ସିଏ ମଧ୍ୟ ସେଇ ଜିନିଷଟା କହିଥିଲେ। ତ ଇଏ ମଧ୍ୟ ଗୋଟେ ବାମପନ୍ଥୀମାନଙ୍କର ତ ଗୋଟେ ପୁରା ଏଇଟା ଗୋଟେ ଏଜେଣ୍ଡା ଚାଲିଛି ଯେ ହିନ୍ଦୁ ଧର୍ମରେ ସନାତନ ବୋଲି କିଛି ଶବ୍ଦ ନାହିଁ, ପ୍ରମାଣ ଦେଖାଅ, ପ୍ରମାଣ ଦେଖାଅ। ସେ ବାରମ୍ବାର ବାରମ୍ବାର ପ୍ରମାଣ ଦେଖାଅ କହିଲେ, ତ ମୁଁ ବି ଟିକେ ଅଣ୍ଡାଳି ପକେଇଲି ପ୍ରମାଣ। ତ ଅଣ୍ଡାଳୁ ଅଣ୍ଡାଳୁ ଏଇସବୁ ଜିନିଷ ବାହାରିଲା କିଛି। ମୁଁ ଆପଣଙ୍କ ସାମ୍ନାରେ ପ୍ରମାଣ କିଛି ଦେଉଛି। ଚାଲନ୍ତୁ ଭଗବତ ଗୀତାକୁ ଯିବା। ଭଗବତ ଗୀତାର ସବୁଗୁଡ଼ାର ରେଫରେନ୍ସ ମିଳିବ। ରେଫରେନ୍ସ ଗୁଡ଼ା ମୁଁ ସମୟ ବଞ୍ଚାଇବା ପାଇଁ ରେଫରେନ୍ସ ଡିଟେଲ୍ କହିବିନି, କେବଳ ସ୍କ୍ରିନ୍ରେ ଆସିବ, ଆପଣ ଚେକ୍ କରିନେବେ। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟର 24 ନମ୍ବର ଶ୍ଲୋକ କ'ଣ କହୁଛି? ଜୀବାତ୍ମା ସନାତନ ଅଟେ, ଯାଇକି ଚେକ୍ କରିବେ। 15 ନମ୍ବର ଅଧ୍ୟାୟ 17 ନମ୍ବର ଶ୍ଲୋକ କହୁଛି, ସଂସାରରେ ସବୁ ଜୀବ ଭଗବାନଙ୍କର ସନାତନ ଅଂଶ ଅଟନ୍ତି। ଚାଲନ୍ତୁ ଆଗକୁ ଆସିବା। ଆମର ମହାଭାରତ। ମହାଭାରତ କହୁଛି, ଅଦ୍ରୋହ ସର୍ବଭୂତେଷୁ କର୍ମଣା ମନସା ଗିରା ଅନୁଗ୍ରହଶ୍ଚ ଦାନଶ୍ଚ ସତ୍ତାମ ଧର୍ମ ସନାତନ। ମନ, ବାଣୀ ଏବଂ କ୍ରିୟା ଦ୍ୱାରା ସମସ୍ତ ପ୍ରାଣୀମାନଙ୍କ ସହିତ ଦ୍ରୋହ ନ କରିବା ତଥା ସବୁ ପ୍ରାଣୀମାନଙ୍କ ପ୍ରତି ଦୟା କରିବା ଏବଂ ଦାନ ଦେବା, ଏସବୁ ସନାତନ ଧର୍ମ ଅଟେ। କେଉଁଠି ଲେଖା ହେଇଛି? ମହାଭାରତ ରେଫରେନ୍ସ ଅଛି, ଚେକ୍ କରି ନେଇଯିବେ। ବାଲ୍ମୀକି ରାମାୟଣ। ଏଇଟା କାହା ପାଇଁ ବନ୍ଦ ହେଉଛି? ଦୁଇ ଜଣଙ୍କ ପାଇଁ। ଯିଏ ପ୍ରମାଣ ମାଗୁଛନ୍ତି, ଯେଉଁ ମଉସା ପ୍ରତାପ ରଥ ମଉସା, ତାଙ୍କ ପାଇଁ। ଆଉ ଯେଉଁ ମଉସା କହୁଛନ୍ତି ପ୍ରମାଣ ଅଛି କିନ୍ତୁ ମୁଁ ତୁମକୁ ଦେଖେଇବିନି, ତାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ। ତା ସହିତ ଯେଉଁମାନେ ବନ୍ଧୁମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ମଧ୍ୟ ଦେଖିନିଅନ୍ତୁ ପ୍ରମାଣ। ବାଲ୍ମୀକି ରାମାୟଣ, କୃତେଚ ପ୍ରତିକର୍ତ୍ତବ୍ୟମେଷ ଧର୍ମ ସନାତନ। ପ୍ରତିକର୍ତ୍ତବ୍ୟ ସନାତନ ଧର୍ମ ଅଟେ। ମନୁସ୍ମୃତିକୁ ଆସିବା। ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାନ ବ୍ରୁୟାତ ସତ୍ୟମ ପ୍ରିୟ ପ୍ରିୟମ ଚ ନାନୃମ ଚ ବ୍ରୁୟାଦେଶ ଧର୍ମ ସନାତନ। ସତ କହିବା ଉଚିତ, ପ୍ରିୟ କହିବା ଉଚିତ, ସତ କିନ୍ତୁ ଅପ୍ରିୟ କହିବା ଉଚିତ ନୁହେଁ, ପ୍ରିୟ କିନ୍ତୁ ଅସତ୍ୟ କହିବା ଉଚିତ ନୁହେଁ। ଏହା ସନାତନ ଧର୍ମ ଅଟେ। ଲାଷ୍ଟକୁ ଆସିଯିବା ଅଥର୍ବବେଦ। ବେଦରେ ପଚାରୁଥିଲେ ନା କେଉଁଠି ଲେଖା ହେଇଛି, କେଉଁଠି ଲେଖା ହେଇଛି, କେଉଁଠି ଲେଖା ହେଇଛି? ଦେଖିନିଅନ୍ତୁ ଅଥର୍ବବେଦ। ସନାତନ ମେନ ମାହୃତାଦ୍ୟ ସ୍ୟାତ ପୂର୍ଣ୍ଣବଃ। ସନାତନ ଯାହା ଆଜି ବି ନବୀକୃତ ଅଟେ। ତେଣୁ ଏତିକି ରେଫରେନ୍ସ ଦେଲା ପରେ, ସବୁଗୁଡ଼ା ଆପଣ ଅଛି, ଚେକ୍ କ୍ରସ୍ ଚେକ୍ କରିନେବେ। ଏତିକି ରେଫରେନ୍ସ ଦେଲା ପରେ ତାପରେ ମୁଁ ଆଉ ଗୋଟେ ଜିନିଷ କହିବି। ସେ ମଉସା ଯେଉଁ କହୁଛନ୍ତି ଏବେ ଏବେ ହିନ୍ଦୁମାନେ ଏଇ ଶବ୍ଦ କ୍ରିଏଟ୍ କରୁଛନ୍ତି ସନାତନ, ତ ଲୋକ ଜେନେରାଲ ଲୋକ ତ ସେଇଆ ହିଁ ଭାବିବ। କିନ୍ତୁ ମୁଁ ଯେତେବେଳେ ଭାବିଲି ଏବେ ଏବେ ଯଦି ହେଇଛି ଏଇ ଶବ୍ଦ ସନାତନ, ଆଗରୁ କିନ୍ତୁ ନଥିଲା, ମୋର ମନେ ପଡ଼ିଲା ମୋର ନିଜେ ଜଣେ ଦାଦା, ମାନେ ଆମେ ଦାଦା ବୋଲି କହୁ ଆକ୍ଚୁଆଲି, ଯେଉଁଟାକୁ ଆମେ କାକା, ଯେଉଁଟା ଆମେ ଯେଉଁ ଆମେ ଜାଣିଛୁ, ମୋର ନିଜ କାକାଙ୍କର ବୟସ ହେଲା 70 ବର୍ଷ, ତାଙ୍କ ନାଁ ହେଲା ସନାତନ। ତାମାନେ ଏଇଠୁ ସିଧା ପ୍ରମାଣିତ, 70 ବର୍ଷ ପୂର୍ବରୁ ତ ସନାତନ ଶବ୍ଦ ଥିଲା, ନହେଲେ ମୋ କାକାଙ୍କ ନାମ କେମିତି ସନାତନ ଆସିଲା? ତାପରେ ଯେତେବେଳେ ଧର୍ମକୁ ଯେତେବେଳେ ଆମେ ଯିବା ଅଣ୍ଡାଳି ଦେଲା ବେଳକୁ, ଇଏ 5000 ବର୍ଷର ଗୀତା, ତା ପୂର୍ବର ଯେତିକି ଆମର ରାମାୟଣ ହେଇକରି, ମନୁସ୍ମୃତି ହେଇକରି, ଆପଣଙ୍କ ବେଦ ପର୍ଯ୍ୟନ୍ତ ସବୁଗୁଡ଼ାର ରେଫରେନ୍ସ ଆପଣଙ୍କୁ ଦିଆଗଲା। ଏବଂ ସେ ଯେଉଁ ମଉସା କହୁଛନ୍ତି ନା, ପ୍ରତାପ ରଥ ମଉସା ଆଜ୍ଞା, ସବୁବେଳେ ହିନ୍ଦୁ ମୂର୍ଖ ଭଳିଆ ଆପଣଙ୍କ କଥା ଶୁଣିବନି, ଦିନା ଦିନା କାଉଣ୍ଟର କରିବ ଆଉ ୱିଥ୍ ରେଫରେନ୍ସ କାଉଣ୍ଟର କରିବ। ଏବେ ବି ସମୟ ଅଛି, ବାର୍ଦ୍ଧକ୍ୟ ଅବସ୍ଥା ହେଇଛି ମଉସା, ନାତି ନାତୁଣୀ ଖେଳିବା ବୟସରେ କାହିଁ ଆପଣ ଏମିତି କରୁଛନ୍ତି? ଆପଣଙ୍କ ସେ ବୟସ ନାହିଁ ଫାଇଟ୍ କରିବାର। ଆଉ ଆପଣ ହେତୁବାଦୀ ହୁଅନ୍ତୁ, କିଛି ଅସୁବିଧା ନାହିଁ, ବିଜ୍ଞାନ ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ଆପଣ ଆବଶ୍ୟକତା ଠାରୁ ଅଧିକ, ଦେଖନ୍ତୁ, ଅନ୍ଧବିଶ୍ୱାସ ବିରୋଧୀ ଆମେ ମଧ୍ୟ, କିନ୍ତୁ ଅନ୍ଧବିଶ୍ୱାସ ବିରୋଧ ନାଁରେ ଯଦି ଆପଣ ମାନେ ହିନ୍ଦୁ ଧର୍ମର ମୂଳ ତତ୍ତ୍ୱ ଉପରେ ପ୍ରଶ୍ନ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆକ୍ଷେପ କଲେ ସେତେବେଳେ ଆମେ ବାହାରିବୁ ଏବଂ ୱିଥ୍ ରେଫରେନ୍ସ ଆପଣଙ୍କୁ ଉତ୍ତର ଦେବୁ। କାରଣ ଆଉ ସେ ସମୟ ନାହିଁ, ଆପଣ କହି ଚାଲିବେ, କହି ଚାଲିବେ। ଆଉ ଏ ମିଡ଼ିଆରେ ବି ସେ ରିପୋର୍ଟରଙ୍କୁ ବି ଧନ୍ୟ, ଏମିତି କିଛି ଯୋଗ୍ୟ ଲୋକଙ୍କୁ ଆଣିକରି ବସାନ୍ତୁ ଯିଏକି ପ୍ରତାପ ରଥଙ୍କର, ବହୁତ ଲୋକ ଅଛନ୍ତି, ବହୁତ ଲୋକ ଓଡ଼ିଶାରେ ଅଛନ୍ତି ଯିଏକି ପ୍ରତାପ ରଥଙ୍କୁ ଠିକ୍ ଠିକ୍ କାଉଣ୍ଟର କରିପାରିବେ, କିନ୍ତୁ ଏ ମିଡ଼ିଆ ବାଲା ତାଙ୍କୁ ଡାକିବେନି। ଡାକିବେ କାହାକୁ? ଯିଏକି ରେଫରେନ୍ସ କିଛି ଦେଇପାରିବେନି, ଖାଲି ଯୁକ୍ତିତର୍କ କରିବେ, ପାଟିଗୋଳ କରିବେ, କାରଣ ମିଡ଼ିଆକୁ TRP ଦରକାର। ତ ପ୍ରତାପ ରଥ ମଉସା, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଏତେ ଏତେ ବାର୍ଦ୍ଧକ୍ୟ ବୟସରେ ଏମିତି ଆପଣ କାମ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ସମାଜର ନିନ୍ଦାର ପାତ୍ର ହେବେ। ବହୁତ ବହୁତ ଧନ୍ୟବାଦ, ନମସ୍ତେ।